ହିଂସା ମାମଲାରେ ବଡ଼ ଆକ୍ସନ। ବିନା ଅନୁମତିରେ ଶୋଭାଯାତ୍ରା ପାଇଁ ଭିଏଚ୍ପି ବଜରଙ୍ଗ ଦଳ ବିରୋଧରେ ଏଫଆଇଆର୍। ଜିଲ୍ଲା ସେବା ପ୍ରମୁଖ ଗିରଫ। ପୋଲିସ ପଞ୍ଝାକୁ ଆସିଲା ସୋନୁ ଚିକେନା। ଏପର୍ଯ୍ୟନ୍ତ ଆରେଷ୍ଟ ହେଲେଣି 23। ଜମ୍ମୁ କାଶ୍ମୀର ପୁଲୱାମାରେ ରେଲୱେ ସୁରକ୍ଷାକର୍ମୀଙ୍କ ଉପରେ ଆତଙ୍କୀ ହମଲା। ଚିକିତ୍ସାଧୀନ ଅବସ୍ଥାରେ ଜଣେ ସୁରକ୍ଷାକର୍ମୀ ସହିତ ଦୁଇ ଗୁରୁତର। ଆରପିଏଫ୍ ପୋଷ୍ଟ ଉପରେ ଅନ୍ଧାଧୁନ ଗୁଳି ଚଳାଇଥିଲେ ଆତଙ୍କବାଦୀ। ମନୋଜ ପାଣ୍ଡେ ହେବେ ପରବର୍ତ୍ତୀ ଆର୍ମି ଚିଫ୍। ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଆସିଥିବା ଦେଶର ପ୍ରଥମ ସେନାମୁଖ୍ୟ ହେବେ ମନୋଜ। କାଶ୍ମୀରରେ ଅପରେସନ ପରାକ୍ରମର ନେଇଥିଲେ ନେତୃତ୍ୱ। ଏପ୍ରିଲ 30ରେ ସରୁଛି ନରବଣେଙ୍କ କାର୍ଯ୍ୟକାଳ, ହୋଇପାରନ୍ତି ସିଡିଏସ୍। ଲଖିମପୁର ହିଂସା ମାମଲା, ପୁଣି ଜେଲ୍ ଯିବେ ମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା। ଆହ୍ଲାବାଦ ହାଇକୋର୍ଟଙ୍କ ପ୍ରଦତ୍ତ ଜାମିନକୁ ରଦ୍ଦ କଲେ ସୁପ୍ରିମକୋର୍ଟ। ଚାଷୀଙ୍କ ଉପରେ ଗାଡ଼ି ମଡ଼ାଇ ଗିରଫ ହୋଇଥିଲେ। କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ବି କମିଲା ଖରା ଛୁଟି। ଜୁନ୍ 1ରୁ 16 ଯାଏ ଖରା ଛୁଟି ପାଇଁ ନିଷ୍ପତ୍ତି। ଦରକାର ପଡ଼ିଲେ ହୋଇପାରେ ଏକ୍ସଟ୍ରା କ୍ଲାସ୍। ଅକ୍ଟୋବର 1ରୁ ଗାଡ଼ିରେ 6ଟି ଏୟାରବ୍ୟାଗ୍ ବାଧ୍ୟତାମୂଳକ। ଭାରତରେ ସଡ଼କ ଦୁର୍ଘଟଣା ବଢ଼ୁଥିବା ଦେଖି ଆକ୍ସନ ମୋଡ୍ରେ କେନ୍ଦ୍ର ସଡ଼କ ପରିବହନ ବିଭାଗ। ପ୍ରତିବର୍ଷ ଘଟୁଛି 5 ଲକ୍ଷ ଦୁର୍ଘଟଣା, ଯାଉଛି 1.5 ଲକ୍ଷରୁ ଅଧିକ ଜୀବନ।